ପୌର ଚେୟାରମ୍ୟାନକୁ ଆଜି ଆମେ ତାଗିଦ କରିଦେବା ପାଇଁ ଚାହୁଁ ବିଜୁ ଜନତା ଦଳ ତରଫରୁ, ଯଦି ସମ୍ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ନ ହୁଏ, ଜୟପୁରବାସୀଙ୍କ ସହିତ ଭାବାବେଗ ସହିତ ଯେଉଁ ଖେଳ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରୁଛନ୍ତି ଚେୟାରମ୍ୟାନ, ତାକୁ ଆମେ ଆସନ୍ତା ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ରାଜରାସ୍ତାରେ ଆନ୍ଦୋଳନ ହେବ। ଆବଶ୍ୟକ ପଡ଼ିଲେ ଜୟପୁରକୁ ବନ୍ଦ ଡାକରା ମଧ୍ୟ ଦିଆଯିବ। ଆଜିର ଏହି ଆନ୍ଦୋଳନ ଜୟପୁର ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ। ଆଜି ବିଜୁ ଜନତା ଦଳ ଜୟପୁର ତରଫରୁ ଯେଉଁ ରାସ୍ତାରୋକ ଏବଂ ପ୍ରତିବାଦ ସଭା ହେଲା, ଡେମନଷ୍ଟ୍ରେସନ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସାଗରର ଐତିହ୍ୟକୁ ଫେରାଇ ଆଣିବା ପାଇଁ ଏବଂ ସମ୍ପୂର୍ଣ୍ଣ ପୁନରୁଦ୍ଧାର ନିମନ୍ତେ ଜୟପୁରର ଯେଉଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ ତାଙ୍କର ଯେଉଁ ଅସହାୟତା ପ୍ରଦର୍ଶନ କଲେ, ମୋ ହାତରେ ହେଇପାରିବନି, ଏକ ଡିଫେକ୍ଟିଭ ଡିପିଆର୍କୁ ନେଇକରି ରାତି ଅଧିଆ ଅତି ତରବରିଆ ଭାବେ ପାଣ୍ଠି ଯୋଗାଡ଼ ନ କରିକିରି ଯେଉଁ କାର୍ଯ୍ୟ ଆରମ୍ଭ କଲେ, ନିର୍ବାଚନକୁ ଆଖି ଆଗରେ ରଖିକିରି, ନିର୍ବାଚନକୁ ଦୃଷ୍ଟିରେ ରଖିକିରି, ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ରାସ୍ତାରୋକ ବିଜୁ ଜନତା ଦଳ ତରଫରୁ ଡାକରା ଦେଲୁ ରାସ୍ତାରୋକର। ଏବଂ ଆଜି ଦେଖନ୍ତୁ, ଜଗନ୍ନାଥ ସାଗର ଜୟପୁର ପୌର ପରିଷଦକୁ ମେଣ୍ଟେନାନ୍ସ କରିବା ପାଇଁ, ଜଗନ୍ନାଥ ସାଗରକୁ ପୁନରୁଦ୍ଧାର କରିବା ପାଇଁ 2017 ମସିହାରେ ଲେଟର ନମ୍ବର 36848, ତାରିଖ 3/11/17 ତାରିଖରେ ପ୍ରିନ୍ସିପାଲ ସେକ୍ରେଟାରୀ ରେଭେନ୍ୟୁର ଗୋଟେ ଚିଠି କରିକି ହ୍ୟାଣ୍ଡ ଓଭର ଦେଇଛନ୍ତି। ଠିକ୍ ସେହିପରି ଭାବରେ 2020 ମସିହା ଅଗଷ୍ଟ ମାସ 7 ତାରିଖରେ ଲେଟର ନମ୍ବର 13247ରେ ଆମର ସେ ତତ୍କାଳୀନ ପ୍ରିନ୍ସିପାଲ ସେକ୍ରେଟାରୀ ମାଥିବାଥାନନ ସାର୍ ମଧ୍ୟ ପଠାଇଛନ୍ତି ଚିଠିଟେ ଯେ ଜୟପୁର ମ୍ୟୁନିସିପାଲିଟି ଉକ୍ତ ଜଳାଶୟର ସମ୍ପୂର୍ଣ୍ଣ ରୂପେ ମେଣ୍ଟେନ୍ କରିବ। ତ ଏଇଟା ଫିସରୀରେ ଆସିଲା କୋଉଠି? ଏଇଟା ଆମକୁ ହସ୍ତାନ୍ତର ହେଇଛି। ହସ୍ତାନ୍ତର ତାର ଅର୍ଥ ହେଲା ମେଣ୍ଟେନାନ୍ସ କରିବା ପାଇଁ ମାଲିକ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ। ଯେହେତୁ ଜଳାଶୟର କିସମ ପରିବର୍ତ୍ତନ ହେଇପାରିବ ନାହିଁ, ମେଣ୍ଟେନାନ୍ସ କରିବ ମ୍ୟୁନିସିପାଲିଟି। କସ୍ମିନ କାଳେ ଏଇଟା ଫିସରୀରେ ମେଣ୍ଟେନ୍ କରିବନି, ମ୍ୟୁନିସିପାଲିଟି କରିବ। ତା ପାଇଁ ସ୍ପେସିଫିକ୍ ଚିଠି ଅଛି। ଏବଂ ଚେୟାରମ୍ୟାନ୍ କ'ଣ କହିଲେ? ଚେୟାରମ୍ୟାନ୍ କହିଲେ ଫଣ୍ଡ କମିଗଲା, ଫଣ୍ଡ ଫ୍ଲୋ ହେଉନାହିଁ। ଫଣ୍ଡ ଫ୍ଲୋ ହୁଏନି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ପାଣ୍ଠି ଯାଇକିରି ଅଣାଯାଏ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ନିରବିଚ୍ଛିନ୍ନ ଭାବେ ତାଙ୍କ ସହିତ ମିଶିକିରି ଯୋଗାଯୋଗ କରିକିରି ସେଇଠୁ ପାଣ୍ଠି ଅଣାଯାଏ। ପାଣ୍ଠି ଆଣିବା ପାଇଁ କୌଣସି ପ୍ରୟାସ ଚେୟାରମ୍ୟାନ୍ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିନାହାନ୍ତି। ଯାହା ଦେଇଥିଲେ ନବୀନ ବାବୁଙ୍କ ସମୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନରୁ ମୋ ପୋଖରୀ ଯୋଜନାରେ ଏ କାର୍ଯ୍ୟ ହେଇଥିଲା। ଆଜି ସରକାର ନାହିଁ, ଆଜି ସରକାରର ପରିବର୍ତ୍ତନ ଘଟିଛି, ବିଜେପି ସରକାର ହେଇଛି। ମୁଁ ଚେୟାରମ୍ୟାନକୁ କହିବା ପାଇଁ ଚାହେଁ, ଚେୟାରମ୍ୟାନକୁ ମୋର ଅନୁରୋଧ, ସେ ବିଜେପି ସରକାର ଉପରେ ଦବାବ ପକାନ୍ତୁ, ପ୍ରେସର ପକାନ୍ତୁ। ଯଦି ତାଙ୍କ ହାତରେ ହେଇପାରୁନାହିଁ, ତାହେଲେ ବିଜୁ ଜନତା ଦଳ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ବିଜୁ ଜନତା ଦଳର ସହାୟତା ନିଅନ୍ତୁ, ଆସିଷ୍ଟାନ୍ସ ନିଅନ୍ତୁ। ଆମେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏ ଜଗନ୍ନାଥ ସାଗରର ପୁନରୁଦ୍ଧାର କରିବା ପାଇଁ ପାଣ୍ଠି ଆଣିବାର ବ୍ୟବସ୍ଥା କରିବୁ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ଦିଲ୍ଲୀରେ ବସିକିରି ମଧ୍ୟ ଆମେ ସେ ପାଣ୍ଠି ଆଣିପାରିବୁ। ଏଇଟା ଆମେ ପ୍ରତିଶ୍ରୁତିବଦ୍ଧ।